ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୁଁ ତ ଭିଡ଼ିଓ ବନଉନଥିଲି, ଆଜି ଗୋଟେ ମେସେଜ ପାଇଲି ଜଣେ ଭାଇଙ୍କଠୁ, ତ ସେଥିପାଇଁ ଭିଡ଼ିଓଟା ବନଉଛି। ବଟ୍ ଫାର୍ଷ୍ଟ ଜିନିଷ ହେଉଛି, ଟାଇଟେଲ୍ ଦେଖିକି କେହି କନକ୍ଲୁଜନରେ ପହଞ୍ଚି ଯାଆନ୍ତୁନି ମୁଁ କ'ଣ କହୁଛି, କାରଣ ଲାଷ୍ଟ ଟାଇମ୍ ଏମିତି ଗୋଟେ ଭିଡ଼ିଓ ବନେଇଥିଲି, ଲୋକମାନେ ବୁଝି ହିଁ ପାଇଲେନି ମୁଁ କ'ଣ କହୁଛି। ଉଲ୍ଟା ଭାବିଲେ ମାଳିକା ମିଛ ହେଇଗଲା କି ମାଳିକା ମିଛ ହେଇଯାଉଛି କି କ'ଣ ମୁଁ ଏମିତି କହୁଛି ବୋଲି। ତେଣୁ ଡିଫରେଣ୍ଟ ପ୍ରକାର କମେଣ୍ଟ କଲେ, ବହୁତ ପ୍ରକାର ଆନ୍ସର କହିଲେ। କିନ୍ତୁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟାକି ମୁଁ ଭିଡ଼ିଓ ବନେଇ ବନେଇ ବୋଲି ଭାବୁଥିଲି ବହୁତ ଦିନ ହବ ଯେ ମୁଁ ଭିଡ଼ିଓଟେ ବନେଇବି, ଏଇ ବିଷୟରେ ଡିସ୍କସନ୍ କରିବି ବୋଲି, କିନ୍ତୁ ଆଉ ଟାଇମ୍ ପାଇନି, ସେତେ ଇଚ୍ଛା ଆସିନି ଏମିତି। ମୁଁ ତ ଆଉ ଏତେ ଭିଡ଼ିଓ ବନଉନି, ତ ମୁଁ ଆଉ କିଛି କହିଲିନି। ତାପରେ ନଏଜ୍ ବି ବହୁତ ହଉଛି, ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ମାଳିକା ପ୍ରଚାର ନାଁରେ ମାଳିକା ବେପାର ହଉଛି। ତେଣୁ ମନ ବି ଆଉ ଇଚ୍ଛା ହଉନି ସବୁ ଜିନିଷ କରିବା ପାଇଁ। ସେଇ ଇଏରେ ସବୁ ଯାତ୍ରା ଯେମିତି ଚାଲିଛି, ତା ଭିତରେ ବସିକି କ'ଣ କହିବା ପାଇଁ। କାରଣ ଏକ ଜିନିଷ ହଉଛି, ସମୟର ଅପେକ୍ଷା କଲେ ସବୁ ଜିନିଷ ଜଣା ପଡିବ। ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ ଅଲରେଡି ବହୁତ ଭିଡ଼ିଓରେ କହିଛି। ଆଉ ବାକି ଜିନିଷ ଗୋଟେ ଟପିକକୁ ନେଇକି ଦୁଇଥର ତିନିଥର କରି କରିବା, ଏଇଟା ତ ମୋ ପାଇଁ ସମୟ ସେତେ ନାହିଁ, ନହେଲେ ମୁଁ ବି ଡିସ୍କସନ କରନ୍ତି। ତେଣୁ ଲୋକ ଯାହା କହୁଛନ୍ତି କୁହନ୍ତୁ, ଏସବୁ ଜିନିଷ ମୁଁ ଖାଲି ଶୁଣୁଛି, ସମୟ ତ ସେତେ ହଉନି, ତାପରେ ବ୍ୟସ୍ତତା ଭିତରେ ଇଚ୍ଛା ବି ହଉନି, ଆଉ ଭିଡ଼ିଓ ବନଉନି। କିନ୍ତୁ ମୁଁ ମଝିରେ ଗୋଟେ ଭିଡ଼ିଓ ଦେଖିଲି, ମାନେ ସେ ତାପରେ ଗୋଟେ ସେ ଭଳିଆ ଗୀତ ଗାଇକି କହୁଥିଲେ ଯେ ତାପରେ ହେବ ତେଲେଙ୍ଗା ଶାସନ, ଆଉ ସେ ଇଙ୍ଗିତ କରୁଥିଲେ ତେଲେଙ୍ଗା ଶାସନ ମାନେ କଣ ଆପଣମାନେ ଜାଣିପାରୁଥିବେ। ତ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଆରେ ଇଏ କଣ କହୁଛନ୍ତି, ଆମର କଣ ନବୀନ ସରକାର ଯୋଉ ଗଲା ପରେ କଣ ତେଲେଙ୍ଗା ସରକାର ହବ, ତେଲେଙ୍ଗା ଶାସନ ହବ? ତ କାହାକୁ ସେ ଇଙ୍ଗିତ କରି କହୁଥିଲେ, କଣ କହୁଥିଲେ, ଏଇଟା ଆପଣମାନେ ଜାଣିଛନ୍ତି। ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ଆରେ ଇଏ ତ ଭୁଲ ଜିନିଷ, ୟା ପରେ କଣ ପାଇଁ ତେଲେଙ୍ଗା ଶାସନ ହବା ପାଇଁ ଯିବ, ଆଉ ସେ ୟାକୁ କଣ ପାଇଁ ଯୋଡ଼ିକି କହୁଛନ୍ତି ତେଲେଙ୍ଗା ଶାସନ ହବ ବୋଲି? କାରଣ ମୁଁ ବହୁତ ସମୟ କହେ, ମାଳିକାରେ ଯାହା ସବୁ ଜିନିଷ ଲେଖା ହେଇଛି, ଏଇଟା ସବୁ ବହୁତ ଜିନିଷ ଆଗରୁ ହେଇଯାଇଛି। ତେଣୁ ଏଇ ଯୋଉ କଥାଟା ତାପରେ ହେବ ତେଲେଙ୍ଗା ଶାସନ, ସେଟା ଆଜି ପାଇଁ ଆପ୍ଲିକେବଲ ନୁହଁ, ସେଟା ଆଗରୁ ସରିଛି। କେବେ ସରିଛି ସେଟା? 1559 ମସିହା ପାଖାପାଖିରୁ 1568 ମସିହା ଏଇ ସବୁ ଏଇ ଫେଜ, ମାନେ 500 ପାଖାପାଖି 600 ବର୍ଷ ତଳେ, 500 ବର୍ଷ ତଳେ ସେଇ ଜିନିଷଟା, ପାଖାପାଖି 500 ବର୍ଷ ତଳେ ଏଇ ଜିନିଷ ସରିଯାଇଛି। ଆଉ ଲୋକ କହୁଛନ୍ତି ତାପରେ ହେବ ତେଲେଙ୍ଗା ଶାସନ, ମାନେ ଓଡ଼ିଶା ସରକାର ଯୋଉ ନବୀନ ବାବୁଙ୍କ ପରେ ତେଲେଙ୍ଗା ବାବୁ ହେବେ, ଶାସନ କରିବେ, ନବୀନ ବାବୁ ଯିବେ, ତେଲେଙ୍ଗା ବାବୁ ଶାସନ କରିବେ, ଯୋଉଟା କି ଆମେ ଦେଖି ଆସୁଥିଲେ ହଉଛି କହୁଛି କଣ, କିନ୍ତୁ ସେଟା ଠିକ ନୁହଁ ନା। ତେଣୁ ଯଦି ସେଇଟା ଜିନିଷ ସେ କହୁଥିଲେ, ତାହେଲେ ମାଳିକାରେ ଲେଖା ଅଛି ହବ, ତାହେଲେ ତ ସେଇଟା ହେଲା ନାହିଁ। ଆଜି ଇଲେକ୍ସନ ରେଜଲ୍ଟ ଆସିଗଲା, ଇଲେକ୍ସନ ରେଜଲ୍ଟରେ ଜଣା ପଡୁଛି ବିଜେପି ସରକାର କରିବ ଓଡ଼ିଶାରେ। ସୌଭାଗ୍ୟ କି ଦୁର୍ଭାଗ୍ୟ ସମୟ କହିବ, ଆଗକୁ ଡିସ୍କସନ କରିବା ଯଦିଓ। କିନ୍ତୁ ସେଇଥିପାଇଁ ହିଁ ଆକ୍ଚୁଆଲି ମୋର ମନରେ ଇଚ୍ଛା ଥିଲା, ସବୁ ଇଲେକ୍ସନ ରେଜଲ୍ଟ ଆସିଲା ପରେ ଦେଖିଲା ପରେ ମୋର ଇଚ୍ଛା ଥିଲା ନା ଭିଡ଼ିଓ କଣ୍ଟିନ୍ୟୁ କରିବା, ରିକ୍ୱାରମେଣ୍ଟ ଅଛି, କଣ ପାଇଁ ଅଛି କଣ ନାହିଁ, ମୁଁ ଏଟା ଡିସ୍କସନ କରିଛି କିଛି କିଛିଟା ଆଗରୁ। ଯୋଉମାନେ ଦେଖନ୍ତି ଭିଡ଼ିଓ ସେମାନେ ହୁଏତ ଜାଣିଥିବେ, ନହେଲେ ମୁଁ କହିବି ଯଦି ହବ। କିନ୍ତୁ ଇଲେକ୍ସନ ରେଜଲ୍ଟ ଦେଖିଲା ପରେ ମୁଁ କହିଲି ନା, ଯେତେବେଳେ ସେ ଭାଇ ମେସେଜ କଲେ, ଭାଇ ଆଉ ନୂଆ ଭିଡ଼ିଓ କିଛି ଅପଲୋଡ କରୁନାହାନ୍ତି କିଛି ନାହିଁ, ତ ମୁଁ କହିଲି ଠିକ ଅଛି, ଆଜି ଗୋଟେ ଭିଡ଼ିଓଟେ ବନେଇବା ଆଉ ସେଇ ବିଷୟରେ ଡିସ୍କସନ କରିବି ବୋଲି ଭାବୁଥିଲି। ବହୁତ ଦିନ ହେଲା ମୋ ମାଇଣ୍ଡରେ ଥିଲା ଏଇ ବିଷୟରେ ଡିସ୍କସନ କରିବି ଯେ ଯୋଉ ତାପରେ ହେବ ତେଲେଙ୍ଗା ଶାସନ, ତା ମାନେ ନୁହଁ ଯେ ନବୀନ ବାବୁଙ୍କ ପରେ ତେଲେଙ୍ଗା ବାବୁ ଶାସନ କରିବେ, ସେଇଆ ନୁହଁ। ଆକ୍ଚୁଆଲି ତାର ମିନିଂ ଅଲଗା, ଆଉ ସେଇଟା ଆକ୍ଚୁଆଲି ଆଗରୁ ହେଇ ବି ଯାଇଛି, ତେଣୁ ଏବେ ହବାର ନାହିଁ ସେଇଟା। ସେଇଟା ମୁଁ ଚାହୁଁଥିଲି ଭିଡ଼ିଓ ବନେଇକି କହିବି ବୋଲି, କିନ୍ତୁ ଇଚ୍ଛା ହେଇନି, ସେମିତି ରହିଯାଇଛି। ଆଜି ଯେତେବେଳେ ଇଲେକ୍ସନ ରେଜଲ୍ଟ ବି ଆସିଲା, ମୁଁ ବି ସେୟା ଭାବୁଥିଲି, ଇଲେକ୍ସନ ରେଜଲ୍ଟ ଆସିଲା ଲୋକ ଅବଭିୟସଲି ଅଟୋମେଟିକ ଜାଣିଯିବେ, ଆଉ ସେତେବେଳେ ମୁଁ ଜାଣିପାରିବି ଯେ ଲୋକ ବି ପ୍ରଶ୍ନ କରିବେ ଯେ କଣ ମାଳିକା ମିଛ ହେଇଗଲାନି। ଯଦି ମାଳିକାରେ ଲେଖା ହେଇଥିଲା ତାପରେ ହେବ ତେଲେଙ୍ଗା ଶାସନ, ଲେଖା ହେଇଥିଲା, ମୁଁ ବି ପଢିଛି ଆଗରୁ ଏସବୁ ଜିନିଷ ଅଛି, କିନ୍ତୁ ଯଦି ମାଳିକାରେ ଲେଖା ହେଇଥିଲା ତାପରେ ତେଲେଙ୍ଗା ଶାସନ ହବ, ଆଉ ଯଦି ହଉନି ତା ମାନେ କଣ ମାଳିକା ମିଛ ହେଇଗଲା? ତେଣୁ ସେଇ ଜିନିଷଟାକୁ ମୁଁ ବହୁତ ଆଗରୁ ବାରମ୍ବାର କହେ ଯେ ମାଳିକାରେ ଯାହା ଲେଖା ହେଇଛି ସେଟା ସତ ମିଛ ସେଇଟା ଆମ ବୁଦ୍ଧିରେ ଆନାଲିସିସ୍ କରିବା ପଛ କଥା। ମେନ୍ ଜିନିଷ ହଉଛି ତାକୁ ବିଭିନ୍ନ ଉପାୟରେ ଯୋଉ ପରିବେଷଣ କରାହଉଛି ସେଇଥିରେ ଇଣ୍ଟରପ୍ରିଟେସନରେ ବହୁତ ଭୁଲ ରହୁଛି। ଅତୀତକୁ ନ ଜାଣିକି ଫ୍ୟୁଚରକୁ ଯଦି ଆପଣ ପ୍ରେଡିକ୍ଟ କରିବା ପାଇଁ ଯିବେ, ତାହେଲେ ହୁଏତ ଆପଣ ଫ୍ୟୁଚର ପାଇଁ ଯୋଉଟା କହୁଛନ୍ତି ସେଇଟା ଅତୀତରେ ହେଇଯାଇଥିବ। କାହିଁକି ଆପଣ ଭାବୁଛନ୍ତି ସବୁ ଜିନିଷ ଆଗକୁ ହବ ବୋଲି? ତେଣୁ ଯୋଉ ତେଲେଙ୍ଗା ଶାସନଟା ଏଇଟା ଅତୀତରେ ହେଇଯାଇଛି ପାଖାପାଖି 1559 କି 1568 ଡ୍ୟୁରେସନରେ। କେମିତି ହେଇଛି ନା, ସେତେବେଳେ ଜଣେ ରାଜା ଥିଲେ ମୁକୁନ୍ଦ ଦେବ, ଆଉ ସେ ଯୋଉ ରାଜା ମୁକୁନ୍ଦ ଦେବ ଥିଲେ ତାଙ୍କୁ କୁହାଯାଏ ତେଲେଙ୍ଗା ମୁକୁନ୍ଦ। ସେ ରାଜାଙ୍କୁ କୁହାଯାଏ ତେଲେଙ୍ଗା ମୁକୁନ୍ଦ। କାହିଁକି ତେଲେଙ୍ଗା ମୁକୁନ୍ଦ କୁହାଯାଏ? ସେ ସାଉଥରୁ ଆସିଥିଲେ, ହେଲା କି? ତେଣୁ ସାଉଥରୁ ଆସିକି ସେ ରାଜ ଶାସନ କରିଥିଲେ। ସେତେବେଳେ କଣ ଗୋଟେ ପ୍ରୋବ୍ଲେମ ଇସ୍ୟୁ ହେଇଥିଲା, ଆମର ଓଡ଼ିଶାର ଯୋଉ ରାଜା ଥିଲେ ତାଙ୍କର କଣ ଇସ୍ୟୁ ଫିସ୍ୟୁ ହେଇଥିଲା, ତେଣୁ ଇଏ ତାଙ୍କ ହାତକୁ ଶାସନଟା ନେଇଯାଇଥିଲେ। ଏମିତି ସେ କରିଥିଲେ, ସେନାପତି ଥିଲେ କି କଣ ଥିଲେ ସେ, କିନ୍ତୁ ତାଙ୍କ ହାତକୁ ଶାସନ ନେଇଯାଇଥିଲେ, ନେଇକି ନିଜେ ରାଜା ହେଇଥିଲେ। ଏମିତି ସେ ତାଙ୍କୁ କୁହାଯାଉଥିଲା ତେଲେଙ୍ଗା ମୁକୁନ୍ଦ। ସେ ଯୋଉ ତେଲେଙ୍ଗା ମୁକୁନ୍ଦ ତାକୁ କୁହାଯାଉଥିଲା, ତାଙ୍କର ଶାସନ ଚାଲିଥିଲା ପ୍ରୋବାବଲି 1559ରୁ 1568 ଯୋଉ ଟାଇମ ଫେଜରେ, ସେଇ 9 ବର୍ଷ 7-8 ବର୍ଷ ଯାହା ବି ଚାଲିଥିଲା, ସେଇଟାକୁ ତେଲେଙ୍ଗା ଶାସନକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଗରୁ ଯେତେବେଳେ ତାଙ୍କ ପୁସ୍ତକରେ ଲେଖିକି ଯାଇକି, କାରଣ ମହାପୁରୁଷଙ୍କର ମ୍ୟାକ୍ସିମମ୍ ଲେଖା ହଉଛି ସେଇ ସବୁ ପିରିୟଡର, କାହିଁକି ନା ସେତେବେଳେ ଓଡ଼ିଶା ପାଇଁ ବହୁତ ଗୋଟିଏ ଖରାପ ସମୟ ଥିଲା, ତ ବିଦେଶୀ ଶାସନ ଚାଲୁଥିଲା, ସେଇ ସବୁ ଲାଗି ବହୁତ ଜିନିଷ ସେ ଲେଖିଛନ୍ତି ଯୋଉଟା କି ଲୋକ ବୁଝିପାରୁନାହାନ୍ତି। ସେ ଆଜିର ଟାଇମକୁ ନେଇକି ଇଣ୍ଟରପ୍ରିଟେସନ କରିକି କହୁଛନ୍ତି ଯେ ହଁ ଭାଇ, ତାମିଲ ବାବୁ ଅଛନ୍ତି ତ ତେଲେଙ୍ଗା ଶାସନ ହବ ତ, ଆଉ ତାମିଲ ହେଲା ତେଲେଙ୍ଗା ହେଲା ଯାହା ବି। ତେଣୁ ଏଇ ସବୁ ଜିନିଷ ଗୁଡା ସବୁ ଭୁଲ ଜିନିଷ ଆଉ ଲୋକଙ୍କର ଇଣ୍ଟରପ୍ରିଟେସନ ଭୁଲ। ତେଣୁ ମାଳିକା ମିଛ ନୁହଁ, ମାଳିକାକୁ ଇଣ୍ଟରପ୍ରିଟେସନ କରିବା ମିଛ। ଆଉ ମତେ ଦୁଃଖ ଲାଗୁଛି ଭାରି ଯେ ମାଳିକା ଆଜିକାଲି ପ୍ରଚାର ହଉନି, ମାଳିକା ଆଜିକାଲି ବେପାର ହଉଛି। ଏଇଟା ହଉଛି ସତ କଥା। କାହିଁକି କହିବା ପାଇଁ ଗଲେ, ମାନେ ମୁଁ ଯେତେବେଳେ ଭିଡିଓ ଚ୍ୟାନେଲ କରିଥିଲି, ମୁଁ ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଇଣ୍ଟରେଷ୍ଟ ସବୁ ଭିଡିଓ ଚ୍ୟାନେଲଟା କରିଥିଲି। କିନ୍ତୁ ଯେତେବେଳେ ଦେଖିଲି ଯୋଉ ପ୍ରକାର ସବୁ ଭିଡିଓ, ମୁଁ ଭାବିଲି ଲୋକଙ୍କର ଯୋଉ ମାନେ ଇଣ୍ଟରେଷ୍ଟ ଥିବ। ମୁଁ ଫାଷ୍ଟ ଫାଷ୍ଟ ଭାବିଲି ଯେ ୟୁଟ୍ୟୁବ ଏତେ ୟୁଜ୍ କରୁନଥିଲି। ୟୁଟ୍ୟୁବରେ ଭାବିଲି ଲୋକ ସବୁ ଭିଡିଓ ପକାନ୍ତି, ସବୁ କରନ୍ତି। ତା ପଛରେ ଏମିତି ସବୁ ମନେଟାରୀ ସବୁ ଏମିତି ଅଛି, ଲୋକ ଭିଡିଓ କରିକି ଚ୍ୟାନେଲ କରିକି ସେଥିରୁ ପଇସା ଇନକମ୍ କରୁଛନ୍ତି, ପଇସା ମାନେ ଉଦ୍ଦେଶ୍ୟରେ ଭିଡିଓ କରୁଛନ୍ତି, ଭ୍ୟୁଜ ହେଲେ ଭ୍ୟୁଜ, ସେଇ ସବୁ ଜିନିଷ ଅଛି। ସେ ସବୁ ମାନେ ମୋଟିଭେସନ ଟା ଯେତେବେଳେ ସେମିତି ସବୁ ରହିଯାଉଛି, ଆଉ ତାପରେ ଦେଖୁଛନ୍ତି ନାଇଁ ନାଇଁ, ଏଥିରୁ ଯେତେବେଳେ ପଇସା ଇନକମ୍ ହେଲାଣି, ଗୋଟେ ମାଧ୍ୟମ ହେଲାଣି, ଆମେ ଏଟାକୁ କରୁ, ଏଟାକୁ ଗୋଟେ ଏଜେଣ୍ଡା ଭଳିଆ ଚଳାଉ। ଦିଟା ଅଛି କୋଶ୍ଚିନ୍ ହଉଛି ଲୋକଙ୍କୁ ଏଇଆ, ଯଦି ତମକୁ ପଇସା ମିଳୁନଥାନ୍ତା ତମେ କଣ ଭିଡିଓ କରୁଥାନ୍ତ? କୋଶ୍ଚିନ୍ ହଉଛି ଏଇଆ। ଯୋଉମାନେ ପଇସା ମିଳୁ ନ ମିଳୁ କିଛି ନ ହଉ ଭିଡିଓ କରୁଛନ୍ତି, ସେମାନେ ଆଟଲିଷ୍ଟ ଗୋଟେ ମେ ବି ପ୍ୟାସନ ଅଛି, ଇଣ୍ଟରେଷ୍ଟ ଅଛି, କରୁଛନ୍ତି, ଠିକ କଥା। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର କଣ ହଉଛି ନା, ମନିଟା ଗୋଟେ ମୋଟିଭେସନ ହେଇଯାଉଛି। ଯେତେବେଳେ ମନି ଗୋଟେ ମୋଟିଭେସନ ହେଇଯାଏ ନା, ସେତେବେଳେ ଲୋକଙ୍କର କେୟାର ରହେନି ଯେ ଆମେ ଠିକ କହୁ ଭୁଲ କହୁ ଯାହା କହୁ, ଆମର ତ ପଇସା ଆସିଲେ ଗଲା, ଆମର ତ ଭ୍ୟୁଜ ହେଇଗଲା, ଆମର କଣ ଅଛି। ତେଣୁ ମତେ ଏସବୁ ଜିନିଷ ଯେତେବେଳେ ଧୀରେ ଧୀରେ ମୁଁ ହେଲି, ମତେ ମାନେ ପଇସା ଇନକମ୍ କରିବା କିଛି ଖରାପ ନୁହଁ, ବିଭିନ୍ନ ଉପାୟରେ ପଇସା ଲୋକ ଇନକମ୍ କରୁଛନ୍ତି, ଠିକ ଅଛି, ସେଇଟା ସବୁ ଠିକ, ଯାହା କରିବା କଥା, କିନ୍ତୁ ସେଟା ଯେତେବେଳେ ମୋଟିଭେସନ ରହିକି ଆମ TRP ଯୋଉ କୁହନ୍ତି କି କଣ ସବୁ ଯୋଉ ଭ୍ୟୁଜ ପାଇଁ କୁହନ୍ତି, ସେଇଟା ଲାଗି ଯଦି ଆମେ ବହୁତ ଭୁଲ ଜିନିଷ ପକେଇବା, ବହୁତ ଚାଞ୍ଚଲ୍ୟକର ଜିନିଷ କହିକି ପକେଇବା, କରିବା, ଏଇଟା ସବୁ ଠିକ ନୁହେଁ। ମୁଁ ଦେଖୁଛି ମାଳିକାକୁ ନେଇକି ସେୟା ସବୁ ହେଲା, ମାନେ ଅଧେରୁ ଅଧିକ ବୋଧେ ଇଣ୍ଟରପ୍ରିଟେସନ ସବୁ ଭୁଲ ଭାଲ କରୁଛନ୍ତି। ଇଭିନ୍ ବହୁତ ବହୁତ ବକ୍ତା ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସେମାନେ ଆସିକି କହୁଛନ୍ତି ଗୋଟେ ଗୋଟେ ଚ୍ୟାନେଲରେ ପିଓରଲି ଭୁଲ ଜିନିଷ, କୁଆଡୁ ମନ ଗଢଣ ଜିନିଷ ଆସିକି କହୁଛନ୍ତି, ମୁଁ ବି ଜାଣିପାରୁନି। ଆଉ ମୋ ପାଖରେ ଯେତିକି ନଲେଜ ଅଛି ତା ଭିତରେ ମୁଁ ଯେତିକି କହିବା କଥା କହିବି, ଯୋଉଟା ମୁଁ ଜାଣିନି ସେଟାକୁ କହିବିନି, ଯୋଉଟା ମୁଁ ଜାଣିଛି ମତେ ଭୁଲ ଲାଗୁଛି ମୁଁ ଏଇଟା କହିବି, ଏଇଟା ମତେ ଭୁଲ ଲାଗୁଛି କି ଠିକ ଲାଗୁଛି। କିନ୍ତୁ ଏମିତି ଜିନିଷ ଯେତେବେଳେ ହେଲା, ମୁଁ ଧୀରେ ଧୀରେ କାଇଁ ଭିଡିଓ କରିବା, ମୁଁ କହିଲି ଏଇଟା କିଛି ମାନେ ଫାଇଦା ନାହିଁ ମୋର, କାରଣ ବାଦ ବିବାଦରେ ପଶିବାର ମୋର ନାହିଁ, ମୋର ଇଣ୍ଟରେଷ୍ଟ ସେୟା ନୁହଁ। କାରଣ ଆପଣ ଯଦି ମାଳିକା ପଢିବେ, ମାଳିକା ଖାଲି ଫ୍ୟୁଚର ପାଇଁ ଲେଖା ହେଇନି, ମାଳିକାରେ ଯୋଉ ସବୁ ତଥ୍ୟ ଅଛି ଆମର ମାନେ ମୁଣ୍ଡରୁ ବାହାର ହେଇଯିବ ଯଦି ତା ଭିତରେ ଯଦି ଚଷିବା, ମାନେ ଏତେ ସବୁ ଜିନିଷ ଅଛି ସେ ସବୁ ଜିନିଷ। ତେଣୁ ସେଇଗୁଡାକୁ ଅବଜେକ୍ଟିଭ ରଖିବା କଥା, ଖାଲି ଫ୍ୟୁଚର ପାଇଁ କଣ କହୁଛନ୍ତି କଣ ନାହିଁ ଏସବୁ ସେ ତ ଛାଡ, ଯାହା ବି ଲୋକ କିନ୍ତୁ ଏଇଟା ନେଇକି ବହୁତ ପ୍ରକାର ଭାଗାମଳି କରି ଚଲେଇଛନ୍ତି, ଯୋଉଟା କି ମତେ ଲାଗିଲା ଯେ ନାଇଁ ଏବେ ମାଳିକା ପ୍ରଚାର ହଉନି, ଏସବୁ ମାଳିକା ବେପାର, ଏ ମାଳିକା ପ୍ରଚାର ନୁହଁ, ମାଳିକା ପ୍ରଚାର କେବଳ ଗୋଟେ ଯୋଉ କୁହନ୍ତି ମୁଖା ଯୋଉ ପିନ୍ଧିଲା ଭଳିଆ ସେଇ। ତେଣୁ ସେଇ ଇଏରେ ଯେତେବେଳେ ଲୋକ ସବୁ ଏମିତି କହିଲେ ଯେ ତେଲେଙ୍ଗା ଶାସନ, ମୋ ମାଇଣ୍ଡରେ ବହୁତ ଥିଲା, ମୁଁ କାହିଁ ଲୋକଙ୍କୁ ଏମିତି ସବୁ କହୁଛନ୍ତି ତେଲେଙ୍ଗା ଶାସନ କୁଆଡୁ ହବ କଣ, ସେ ତ ଅଲରେଡି ଗଲାଣି ହେରି। ତେଣୁ ମୋର ରିସର୍ଚ୍ଚ ହିସାବରେ ମୁଁ ଯେତିକି ମାନେ ଆକଳନ କରିଥିଲି, ଯାହା ସବୁ କରିଥିଲି, ମହାପୁରୁଷଙ୍କର ଲେଖା ପୁରା ଏକଦମ ଠିକ ବାଜିଛି। କୋଉ ରାଜା କେତେ ବର୍ଷ ଶାସନ କରେ କଣ ସବୁ ଯାହା କହିଥିଲେ, ସବୁ ଅଲଗା କାରାଗାରରେ ଯାହା ବି ସବୁ କହିଥିଲେ ସବୁ ଠିକ ବାଜିଛି ପାଖାପାଖି। କେତେ ଗୁଡେ ଭୁଲ ମେ ବି ପୋଥିରୁ ଯୋଉଟା ପ୍ରିଣ୍ଟ ବହିକୁ ଆଣିଛନ୍ତି ସେଇଥିରେ ତ୍ରୁଟି ଅଛି କଣ, ସେମିତି ହେଇକି ହେଇନି, ବଟ୍ ଅଦରୱାଇଜ ସେଇ ବେସିସ୍ ଦେଖିବାକୁ ଗଲେ ବହୁତ ଜିନିଷ ଆଗରୁ ହେଇଯାଇଛି। ସେଥିମଧ୍ୟରୁ ଗୋଟେ ଜିନିଷ ହଉଛି ଏଇ ତେଲେଙ୍ଗା ଶାସନ, ଯୋଉଟା କି ଆଗରୁ ହେଇଯାଇଛି, ଲୋକ କିନ୍ତୁ ସେଟାକୁ ଆଗକୁ ପ୍ରୋଜେକ୍ଟ କରୁଥିଲେ। କିନ୍ତୁ ମାଳିକା ମିଛ ହେଇନି, ମାଳିକା ମିଛ ନୁହଁ। ସେମିତି ମୁଁ କେତେ ଗୁଡେ ଟାଇଟଲ ଫାଇଟଲ ଭିଡିଓରେ ଥମ୍ବନେଲ ଦେଖିଲି ଯେ ମୋଦି ହଉଛନ୍ତି ବଳଦେବ, ମୋଦି ଆସିବେ ବୁଲେଇଦେବେ ଗଦା, ମୋଦି ଅମକ କରିଦେବେ ଢେକି କରିଦେବେ। ଆଜି ମୋଦିଙ୍କର କଣ ହାଲତ କିଏ ଜାଣିନାହାନ୍ତି, ସେ ଯାହା ବି ଜିତିଲେ ନ ହାରିଲେ ଯାହା ବି ହଉ, ଲୋକ ମାନେ ଯାହା କରୁଛନ୍ତି ସେସବୁ ଜିନିଷ ବିଭିନ୍ନ ପ୍ରକାର କମେଣ୍ଟ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି। ତେଣୁ ମୋ ପାଖରେ ଯେତିକି ଇନଫର୍ମେସନ ଥାଏ ମୁଁ ସଠିକ କହିବା ପାଇଁ ଚେଷ୍ଟା କରେ। ମୋର ଚ୍ୟାନେଲ କରିବାର ଉଦ୍ଦେଶ୍ୟ ନୁହଁ ଯେ ମୁଁ ଏଥିରୁ ପଇସା ଇନକମ୍ କରି କଣ କରିବି। ଯଦି ପଇସା ଆସିଯାଉଛି ବହୁତ ଭଲ କଥା, ମତେ ହେଲ୍ପ ମିଳିବ ଇମ୍ପ୍ରୁଭମେଣ୍ଟ ପାଇଁ, ବଟ୍ ମୁଁ ସେଇଟା କେବେ ବି ମୋର ପ୍ରାଇମାରୀ ମୋଟିଭ କେବେ ବି ନୁହଁ। ମୋର ପଇସା ରୋଜଗାର କରିବା ପାଇଁ ଅଲଗା ଉପାୟ ଅଛି। ମୁଁ ଚାକିରି କରୁଛି, ଜବ୍ କରୁଛି, ଜବ୍ ଥ୍ରୁରେ ପଇସା ଇନକମ୍ କରୁଛି, ନା କି ୟା ଥ୍ରୁରେ। ଏବଂ ଏଇଟା ଗୋଟେ ପ୍ରକାର ବିଜନେସ୍ ହେଇଯାଇଛି ନା ଆଜିକାଲି, ତେଣୁ ବିଜନେସ୍ ଏଇଟା କି ସାଇଡ୍ ଇନକମ୍ ଏମିତି ହେଇଯାଉଛି। କିନ୍ତୁ ମୋର ସେଇଟା ଅବଜେକ୍ଟିଭ ନୁହଁ, ମୋର ଅଲଗା ଅବଜେକ୍ଟିଭ ହଉ ଯୋଉଟା ପାଇଁ କି ଠିକ ସମୟ ଆସିଲେ ମୁଁ କିଛି କହିବି କି କରିବି, ଏମିତି ସବୁ ଅଛି। ଗୋଟେ ଦିଟା ଭିଡ଼ିଓରେ ଆଗରୁ ବି କହିଥିଲି କିଛି ଜିନିଷ କାମ ଚାଲିଛି, ଯୋଉ ସବୁ ଜିନିଷ ମୋ ମାଇଣ୍ଡରେ ଅଛି, କିନ୍ତୁ ପରିସ୍ଥିତି ସେମିତିଆ ହଉନି। ଆଉ ଖାଲି ଫ୍ୟୁଚରକୁ ଆଖି ଆଗରେ ରଖିକି ଆଗକୁ ଯୋଉ ହଉଥିବା ଜିନିଷ ସେଇଥିପାଇଁ ଇଚ୍ଛା ହଉଛି ବେଳେ ବେଳେ ନାଇଁ ଭିଡ଼ିଓ ଫିଡ଼ିଓ କରିବା କଥା, କିନ୍ତୁ କରିପାରିନି। ଆଜି କିନ୍ତୁ ସେ ଭାଇ ଭିଡ଼ିଓ କରିବା ପାଇଁ ଗୋଟେ ପ୍ରଶ୍ନ କରିଥିଲା, ଆଉ ଭିଡ଼ିଓ କରୁନାହାନ୍ତି ସବୁ ଜିନିଷ, ତ ସେଥିପାଇଁ ଆଜି ଭିଡ଼ିଓଟା କରିଦେଲି। ମୁଁ କହିଥିଲି ଯେ ଗୋଟେ ଜିନିଷ ତ କ୍ଲାରିଫାଏ କରିଦେବି ଯେ ମାଳିକା ତ ମିଛ ହେଲା କଣ, ମୁଁ ଆଜି ପଚାରିବି। ଲୋକ ଯୋଉ ସବୁ କେତେ ସବୁ କହୁଥିଲେ ଯେ ଭିଡ଼ିଓରେ ତାପରେ ହେବ ତେଲେଙ୍ଗା ଶାସନ, ନବୀନଙ୍କର ବାବୁ ଗଲା ପରେ ତେଲେଙ୍ଗା ବାବୁ ହେବେ କି ଯାହା ବି, ସେସବୁ କୋଉଠି ହଉଛି କଣ ହଉଛି। ତେଣୁ ଇଏ ଗୋଟେ ଜିନିଷ ଥିଲା, ଆଜି ସେୟାର କରିଦେଲି। ଆଉ ଯଦି କଣ ସେମିତି କମେଣ୍ଟ କରୁଥିବ ଦିଅନ୍ତୁ, ଆଉ କଣ କ୍ୱେଶ୍ଚନ ଥିବ ପଚାରନ୍ତୁ। ଧୀରେ ଧୀରେ ଚେଷ୍ଟା କରିବା ଯଦି ହବ ସମୟ ଭିଡ଼ିଓ ବନେଇବା। ଲୋକଙ୍କର ଯଦି ମେସେଜ ଆସିବ, ଲୋକଙ୍କର କମେଣ୍ଟ ଆସିବ ଭଲ ପଜିଟିଭ, ମାନେ ଆଟଲିଷ୍ଟ ଡିମୋରାଲାଇଜିଂ ନ ହେଇକି ଯଦି ମାନେ ଏନ୍ଥୁଜିଆଷ୍ଟିକ କମେଣ୍ଟ ଥିବ, ଇଚ୍ଛା ହବ ଠିକ ଅଛି ଲୋକ ପ୍ରଶ୍ନ କରୁଛନ୍ତି କଣ, ତାପରେ ଗୋଟେ ଭିଡ଼ିଓଟେ ବନେଇବା। ତେଣୁ ଏମିତି ଗୋଟେ ଦିଟା ପ୍ରଶ୍ନ ଅଛି, ଇଲେକ୍ସନ ପରେ ଆଗକୁ ରେଜଲ୍ଟ କଣ ହବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ କରିବି, ଇଲେକ୍ସନ ରେଜଲ୍ଟ ଏସବୁ ଉପରେ।
ଏଇ ଇଲେକ୍ସନ ପାଇଁ ହିଁ ମନରେ ଆସିଲା ଯେ ନାଇଁ, ଟିକେ ଆକ୍ଚୁଆଲି ଭିଡ଼ିଓଟା ବନେଇବୁ। ଠିକ ଅଛି, ତ ଏଇ ଭିଡ଼ିଓ ମୁଁ ଏହା ଡିସ୍କସନ୍ କଲି। ଆଉ ଯଦି କ'ଣ କମେଣ୍ଟ ଥିବ କୁହନ୍ତୁ, ମେସେଜ ଥିବ ମେସେଜ କରିପାରିବେ ଯୋଉ ଲିଙ୍କ ଦେଇଛି। ଜୟ ହିନ୍ଦ।